ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ଅନପାସିଭ୍। ଫ୍ରେଣ୍ଡସ୍, ଯଦି ଆପଣଙ୍କର ମଧ୍ୟ ଅନପାସିଭର କିମ୍ବା ଫାଉଣ୍ଡର ଡାସବୋର୍ଡ଼ର କିଛି ସମସ୍ୟା ଅଛି, ତାହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ। ଫ୍ରେଣ୍ଡସ୍, ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ। ଘଣ୍ଟି ଚିହ୍ନରେ ପ୍ରେସ୍ କରି ନୋଟିଫିକେସନ୍ ବେଲ୍ଟି ଅନ୍ କରିଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ଭିଡ଼ିଓଟି ସେୟାର ମଧ୍ୟ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ଆଉ ବିଳମ୍ବ ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ଯେହେତୁ ଅନପାସିଭ୍ କମ୍ପାନୀର ଫାଉଣ୍ଡର, ସମସ୍ତେ ଯେହେତୁ ଆମେ ଗୋଟେ ଗୋଟେ ଅନପାସିଭ୍ କମ୍ପାନୀର ଫାଉଣ୍ଡର, ତେଣୁ ସମସ୍ତେ ସମସ୍ତଙ୍କୁ ସାହାଯ୍ୟ କରିବା ନିହାତି ଜରୁରୀ। ଆଉ ଯିଏ ଯାହା ବୁଝିପାରୁନି, ସମସ୍ତଙ୍କ ମଧ୍ୟରେ ସେୟାର କରିବା ମଧ୍ୟ ନିହାତି ଜରୁରୀ। ଫ୍ରେଣ୍ଡସ୍, ଆମର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମମାନଙ୍କ ମଧ୍ୟରୁ କେତେକ ଫାଉଣ୍ଡର ଅଛନ୍ତି ଯିଏକି ହିନ୍ଦୀ ବୁଝନ୍ତି ନାହିଁ, ଆଉ କିଛି ଫାଉଣ୍ଡର ମଧ୍ୟ ଅଛନ୍ତି ଯିଏକି ଅଶିକ୍ଷିତ। ତେଣୁ ଆମର ମୁଖ୍ୟ ହେଉଛି ଉଦ୍ଦେଶ୍ୟ ହେଉଛି ସମସ୍ତଙ୍କୁ ଅପଡ଼େଟ୍ ଦେବା ଆଉ ସମସ୍ତଙ୍କୁ ଜଣେଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଫ୍ରେଣ୍ଡସ୍, ଆମର ଜଣେ ଭାଇ, ତାଙ୍କର ନାଁ ହେଉଛି ପ୍ରଦୀପ କୁମାର ନାୟକ। ସେ ଆମ ଭିଡ଼ିଓକୁ ଦେଖିଛନ୍ତି ଆଉ କମେଣ୍ଟ ମଧ୍ୟ କରିଛନ୍ତି। ଭାଇ କମେଣ୍ଟ ଲେଖିଛନ୍ତି ଯେ, ଭାଇ, ବହୁତ ବଢ଼ିଆ ହେଲା, ଆପଣଙ୍କର ଓଡ଼ିଆ ଚ୍ୟାନେଲ୍ ମାଧ୍ୟମରେ ସବୁ ବୁଝିପାରିବୁ, ଧନ୍ୟବାଦ ଭାଇ। ଆମର କିଛି ଭାଇମାନେ କିଛି ଜାଣିପାରୁନାହାନ୍ତି ଆଉ ପ୍ରଥମ ଡାସବୋର୍ଡ଼ ଖୋଲୁନି, ପ୍ଲିଜ୍ ଭାଇ କିଛି ସଲ୍ୟୁସନ୍ ଦିଅନ୍ତୁ। ଭାଇ, ଆପଣଙ୍କ ଘର କେଉଁଠି ଦୟାକରି କହିବେ କି? ଆମ ଘର ଅନୁଗୁଳରେ। ଜୟ ଅନପାସିଭ୍। ଭାଇଙ୍କର ଡାସବୋର୍ଡ଼ ଖୋଲୁନି। ଭାଇ, ପ୍ରଥମତଃ ଆପଣଙ୍କର ଅନପାସିଭ୍ ଡାସବୋର୍ଡ଼ ଖୋଲୁନି। ଅନପାସିଭ୍ ମାନେ ଅନପାସିଭ୍ ଇକୋସିଷ୍ଟମ୍ ଡାସବୋର୍ଡ଼ ଖୋଲୁନି ନା ଓ ଫାଉଣ୍ଡର ଡାସବୋର୍ଡ଼ ଖୋଲୁନି? ଯଦି ଆପଣ ଗୋ ଫାଉଣ୍ଡର, ଯଦି ଓ ଫାଉଣ୍ଡର ଯାଇଥିବେ, ସେ ଡାସବୋର୍ଡ଼ ଯଦି ଖୋଲୁନି, ତାହେଲେ ଦୟାକରି ଆପଣ ଆଉ ଥରେ କମେଣ୍ଟରେ ଲେଖି ଜଣାନ୍ତୁ। ଆମେ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ କରିବୁ ଆଉ ଆପଣଙ୍କ କମେଣ୍ଟର ନିଶ୍ଚିନ୍ତ ଆମେ ଆନ୍ସର୍ ଦେବୁ। ଫ୍ରେଣ୍ଡସ୍, ଆଉ ଜଣେ ଭାଇ ମଧ୍ୟ ଯାଜପୁରରୁ ଫୋନ୍ କଲ୍ରେ କହିଥିଲେ, ତାଙ୍କର କୁଆଡ଼େ ଓ ଫାଉଣ୍ଡର.ନେଟ୍ର ଲୋଗୋ ଅନପାସିଭ୍ ଇକୋସିଷ୍ଟମ୍ରେ ଦେଖାଯାଉନି। ଭାଇ, ଯଦି ଏଭଳି ପରିସ୍ଥିତି ଆପଣଙ୍କ ହୋଇଛି, ଯଦି ଆପଣଙ୍କର ଏଭଳି ଅସୁବିଧା ଅଛି, ତାହେଲେ ଆପଣ ଓ ଫାଉଣ୍ଡର.ନେଟ୍କୁ ଯାଇକି ନେଭିଗେଟ୍ ଟୁ ଓଏସ୍ରେ କ୍ଲିକ୍ କରିକି ଆପଣ ଆଉ ଥରେ ରେଜିଷ୍ଟର କରନ୍ତୁ। ଯଦି ଆପଣଙ୍କର alternative email address already exist ଦେଖାଉଛି, ତାହେଲେ ସ୍କ୍ରିନ୍ ଯେଉଁ ଦେଖାଉଛି, ଏଇ ଇମେଲ୍ ଆଇଡ଼ିରେ ଆପଣ ଆପଣଙ୍କର ଓମେଲ୍ ଆଉ ଆପଣଙ୍କର ଯେଉଁ ଓ ଫାଉଣ୍ଡର.ନେଟ୍ର ଇମେଲ୍ ଆଡ୍ରେସ୍ଟି ଲେଖିକି ସେଣ୍ଡ କରିଦିଅନ୍ତୁ। ଆପଣଙ୍କର 24ରୁ 48 ଘଣ୍ଟା ମଧ୍ୟରେ ଆପଣଙ୍କର ପ୍ରୋବ୍ଲେମଟି ସଲ୍ଭ ହୋଇଯିବ। ଏଥିପାଇଁ କୌଣସି ପ୍ୟାନିକ୍ ହେବାର ଆବଶ୍ୟକ ନାହିଁ। ଫ୍ରେଣ୍ଡସ୍, ଏ ଥିଲା କିଛି ନୂଆ ଇନଫର୍ମେସନ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହ ଯୋଡ଼ି ରହନ୍ତୁ ଆଉ ଭିଡ଼ିଓଟି କମେଣ୍ଟ କରି ମଧ୍ୟ ଜଣାନ୍ତୁ। ରହିଲି, ଜୟ ଜଗନ୍ନାଥ। We are in it to win it.